ପିଲାମାନେ ଦେଖନ୍ତୁ, ଗୋଟେ ଗୁଣନ ଦିଆହେଇଛି। ଗୁଣନଟା କେମିତି ଠିକ୍ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା? କେମିତି ସହଜରେ ଜାଣିଦେବା? ଗୋଟେ ଦେଖନ୍ତୁ, 238ରେ 352 ଗୁଣା ଯାଇଛି, ହେଇଛି 83,770। ଏଇଟା ଠିକ୍ କି ଭୁଲ ଆମେ କେମିତି ଜାଣିବା? ବର୍ତ୍ତମାନ ଦେଖନ୍ତୁ, ଉପରେ ଯେଉଁ ସଂଖ୍ୟା ଗୁଡ଼ା ଅଛି, ଅଙ୍କ ଗୁଡ଼ା 2, 3, 5, 8 ମାନେ 13। 13 ମାନେ ଏଠି ଦୁଇଟା ସଂଖ୍ୟା ହେଇଗଲା। ଯେଉଁଠି ଦୁଇଟା ସଂଖ୍ୟା ହେଇଯିବ, ସେଠି ଗୋଟିଏ ସଂଖ୍ୟା କରିଦେଲେ। 3 ମିଶାଣ 1 4 ହେଇଗଲା। ତାପରେ ଏଠି ଗୋଟେ ଦେଖନ୍ତୁ, 5 ମିଶାଣ 3 8, 8 ମିଶାଣ 2 10। 10 ମାନେ ଏଟା ଦୁଇଟା ସଂଖ୍ୟା ହେଇଗଲା। ଯେଉଁଠି ଦୁଇଟା ସଂଖ୍ୟା ହେଉଥିବ, ସେଠି ଗୋଟିଏ ସଂଖ୍ୟା କରିଦେବା। 1 ମିଶାଣ 0 1 ହେଇଗଲା। ବର୍ତ୍ତମାନ ଇଏ ଗୁଣନ ଅଛି, 4 ଗୁଣନ 1 4 ହେଇଗଲା। ବର୍ତ୍ତମାନ ଦେଖିବେ, ଏକୁ ମିଶାଇକିରି ଗଲେ ଯଦି ଏଠି 4 ହେଇଯିବ, ଗୁଣନଟା ଠିକ୍ ବୋଲି ଜାଣିବେ। ଦେଖନ୍ତୁ, 8 3 11, 11 7 18, 18 7 25, 25 6 31 ହେଇଗଲା। 31 ମାନେ ଦୁଇଟା ସଂଖ୍ୟା ହେଇଗଲା। 3 ମିଶାଣ 1 4 ହେଇଗଲା। ନହେଲେ ଏମିତି ଗୋଟେ ଗୋଟେ ମିଶାଇକି ଦେଖିଦେବେ। 8 3 11, 1 1 2, 2 7 9, 9 7 16, 16 ମାନେ 101 7, 7 13, 13 ମାନେ 3 1 4 ହେଇଗଲା।